ଚିଲିକା ହ୍ରଦ ଭିତରେ ନାବାଳିକ ହତ୍ୟା ଘଟଣାରେ ପୋଲିସର ବଡ଼ ଆକ୍ସନ। ମାତ୍ର 48 ଘଣ୍ଟା ମଧ୍ୟରେ 18 ଜଣ ଅଭିଯୁକ୍ତଙ୍କୁ ବାନ୍ଧିଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ଗିରଫ ହୋଇଥିବା ଏହି ସମସ୍ତ ଅଭିଯୁକ୍ତ ହେଉଛନ୍ତି ବାଲୁଗାଁ ଥାନା ଅନ୍ତର୍ଗତ ଚନ୍ଦ୍ରପୁର ଗାଁର। ଏତେ କମ୍ ସମୟ ଭିତରେ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ କାବୁ କରି ପୋଲିସ ନିଜର ତତ୍ପରତା ଦେଖାଇଛି। ତେବେ ଏହି ହତ୍ୟାକାଣ୍ଡ ପଛର ମୁଖ୍ୟ କାରଣ କ'ଣ, ତାହା ଉପରୁ ଖୁବ୍ ଶୀଘ୍ର ପରଦା ହଟିବ।
କୃଷ୍ଣପ୍ରସାଦ ଥାନାରେ ଗୋଟେ ଘଟଣା ରିପୋର୍ଟ ହେଇଥିଲା। ସନ୍ଧ୍ୟା ସମୟରେ କୁମାରପୁର ଭିଲେଜ, ଜିପି ରାମଲେଙ୍କା, ସେଇ ପାଖରେ ଚିଲିକା ଲେକ୍ ଭିତରେ କିଛି ଯୁବକମାନେ ତାଙ୍କର ଡଙ୍ଗାରେ ବସିଥିଲେ ଆଉ ସେମାନେ ଗୋଟେ ମାଛ ପାଇଁ ଗୋଟେ ଖନ୍ଦା ଲଗାଇଥିଲେ ଆଉ ସେଇ ଜାଗାରେ ସେମାନେ ବସିଥିଲେ। ହଠାତ୍ କିଛି ଅସାମାଜିକ ଅଜଣା ଲୋକ ସେଇ ଜାଗାକୁ ପହଞ୍ଚିଲେ ଆଉ ସେମାନଙ୍କର ଯାହା କମ୍ପ୍ଲେଣ୍ଟରେ ଜଣାପଡ଼ୁଛି କି ସେମାନଙ୍କର ଉଦ୍ଦେଶ୍ୟ ଥିଲା ସେଇଠୁ ସେମାନଙ୍କର ମାଛ ଆଉ ଅନ୍ୟ ଜିନିଷକୁ ଚୋରି କରିବା। ଆଉ ସେଇ ସମୟରେ ଯେତେବେଳେ ଯେଉଁ କମ୍ପ୍ଲେନେଣ୍ଟ ସାଇଡ଼୍ ଅଛନ୍ତି, ସେମାନେ ଯେତେବେଳେ ତାଙ୍କର ବିରୋଧ କରିଛନ୍ତି, ସେମାନଙ୍କ ଭିତରେ ଯୁକ୍ତିତର୍କ ହେଇଛି ଆଉ ଗୋଟେ ହିଟେଡ଼ ଆର୍ଗ୍ୟୁମେଣ୍ଟ ପରେ ସେମାନେ ତାକୁ ଯେଉଁ କାଠ, ବାଉଁଶ ଆଉ ସେ ଅନ୍ୟ ତାଙ୍କ ପାଖରେ ହାତରେ ଯେଉଁ ଥିଲା, ସେମାନେ ତାକୁ ଆସଲ୍ଟ କରିଛନ୍ତି। ଦୁଇ ଜଣଙ୍କୁ ସେଥିରେ ଇଞ୍ଜୁରି ହେଇଥିଲା ଆଉ ଜଣେ ସେଥିରେ ଇମିଡ଼ିଏଟଲି ସେଇ ସ୍ପଟରୁ ସେମାନେ ପଳେଇ ଆସିଥିଲେ। ପରେ ରିପୋର୍ଟ ଦେଲେ କି ଜଣେ ବ୍ୟକ୍ତି ଯେଉଁ ସେମାନଙ୍କ ସାଙ୍ଗରେ ଥିଲା, ଯାହାର ନାଁ ହେଉଛି ଓମ୍, ସିଏ ଘଟଣା ପରଠୁ ନିଖୋଜ ହେଇଯାଇଥିଲା। ଆଉ ଇମିଡ଼ିଏଟଲି କୃଷ୍ଣପ୍ରସାଦ ଆଇଆଇସି ଆଉ ତାଙ୍କର ଟିମ୍ ସ୍ପଟକୁ ପହଞ୍ଚିକି ତାଙ୍କୁ ଖୋଜାଖୋଜି ଆରମ୍ଭ କରିଥିଲେ। ଆମକୁ ସନ୍ଦେହ ହେଉଥିଲା କି ସେ ଯେଉଁ ବ୍ୟକ୍ତିମାନେ ଯେଉଁ ଆସିଛନ୍ତି, ସେମାନେ ହୁଏତ ତାକୁ ନେଇଯାଇପାରନ୍ତି କିମ୍ବା କିଛି ଅଘଟଣା ତା ସାଙ୍ଗରେ ଘଟିଯାଇଛି। ତାପରେ କଣ୍ଟିନ୍ୟୁଅସ୍ ସର୍ଚ୍ଚ କଲା ପରେ ସେ ବ୍ୟକ୍ତିର ତାଙ୍କ ମୃତଦେହ ଆମକୁ ଚିଲିକା ଲେକ୍ରୁ ଉଦ୍ଧାର ହେଇଥିଲା। ଆଉ ଏହି ରିଲେସନରେ ଗୋଟେ ମର୍ଡ଼ର କେସ୍ ରେଜିଷ୍ଟର କରାହେଇଥିଲା। ଆଉ IIC Krishnaprasad under the leadership of SDPO Sadar, ପ୍ରଥମ କାମ ସେମାନଙ୍କ ପାଇଁ ଥିଲା ଏମାନଙ୍କୁ ଚିହ୍ନଟ କରିବା। ଜଣାପଡ଼ିଲା କି ଇଏ ସମସ୍ତ ହେଉଛନ୍ତି ଆମର ଚନ୍ଦ୍ରପୁତ ପୋଲିସ ଷ୍ଟେସନ, ବାଲୁଗାଁ, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧାର ଲୋକ ଅଛନ୍ତି। ଆଉ ଏମାନେ ସମସ୍ତେ ଆଣ୍ଟି ସୋସିଆଲ ନେଚରର ଲୋକ ଅଛନ୍ତି। ସେମାନଙ୍କର କାମ ହେଉଛି ସେମାନେ ଲୁଚି ଛିପିକି ଆସିକି ଏମିତି ହିଁ ମାଛ ଚିଙ୍ଗୁଡ଼ି ଲୋକଙ୍କର ଚୋରି କରିକି ତାକୁ ବିକ୍ରି କରୁଛନ୍ତି। ଯଦି କିଏ ତାଙ୍କୁ ଅପୋଜ କରିବ, ତା ସାଙ୍ଗରେ ଝଗଡ଼ା କରିବା, ଡରା ଧମକା କରିବା, ଏସବୁ ପ୍ରକାରର ସେମାନଙ୍କର ଆକ୍ଟିଭିଟି ରହିଛି। ଆଉ ତାଙ୍କ ଏରିଆରେ ମଧ୍ୟ ଏମାନେ କୁଖ୍ୟାତ ଅଛନ୍ତି। ସେମାନଙ୍କ ଉପରେ ଆଗରୁ ବି ଏମିତି ଏଲିଗେସନ୍ସ ସବୁ, ଲୋକଙ୍କ ସାଙ୍ଗରେ ଆସଲ୍ଟ କରିବା, ଝଗଡ଼ା କରିବା, ଏସବୁ ଟାଇପ୍ର ଏଲିଗେସନ୍ସ ରହିଛି।
Bureau report, PTV.